ମାମା, କ'ଣ କରୁଛ?
ଆଜି ଶାଶୁ ବୋହୂ ଥାଳିର ଯୋଉ ଆମେ ଲାଇଭ୍ ଆସିବୁ ନା ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ, ତା ପାଇଁ କେକ୍ଟା ବନଉଛି ଖାଲି।
ମୁଁ କରିଦେବି।
ମୁଁ ରେକର୍ଡିଂ ବି କରିବି।
ମୁଁ କରିପାରିବି ପ୍ଲିଜ୍?
କ'ଣ କରିବ ତମେ?
କେକ୍।
ତମେ ତ ଘରେ ବନେଇ ଦିଅ, ବଟ୍ ତମେ ଠିକ୍ ଅଛି, ତମେ ଗୋଟେ କାମ କରିବ, ଯେମିତି ୱେରେ ବେସ୍ଟା ବନଉଥିଲ ସେମିତି ବେସ୍ଟା ବନେଇଦିଅ, ମୁଁ ଡେକୋରେସନ୍ କରିବି। ଡେକୋରେସନ୍ ହାତ ମାରିବନି କିନ୍ତୁ।
ହଉ।
ଠିକ୍ ଅଛି?
ଠିକ୍ ଅଛି।
ଚଳିବ ତାହେଲେ, ଆଲାଉଡ୍ ଅଛି। ହଉ, ଚାଲନ୍ତୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଶାଶୁ ବୋହୂ ଥାଳିକୁ। ଆଜି ଶାଶୁ ବୋହୂ ଥାଳିର ବର୍ଥଡେ ସ୍ପେଶାଲ କେକ୍ଟା ବନଉଥିଲେ, କିନ୍ତୁ ଭାବିଲି ବନଉ ବନଉ କି ସେଇଟା ସବୁଠୁ ଇଜି ୱେରେ ବନେଇବି ବୋଲି। ମାନେ ସେଇଟା ହିଁ ପ୍ଲାନ୍ କରୁଥିଲି କି କ'ଣ କ'ଣ ଲଗେଇବି ଯେଉଁଟା ଆପଣଙ୍କ ପାଖରେ ନିଶ୍ଚୟ ଆଭେଲେବଲ୍ ଥିବ, ବହୁତ ଇଜିଲି ଯେମିତି ବନେଇ ପାରିବେ। ଆପଣ ବି କୌଣସି ବର୍ଥଡେ ପାର୍ଟିରେ ତାକୁ ପ୍ରେଜେଣ୍ଟ ବି କରିପାରିବେ, ଇଭେନ୍ ଘରେ କାହାର ବର୍ଥଡେ ପାର୍ଟି ଥିଲେ ସେଥିରେ ବି ୟୁଜ୍ କରିପାରିବେ। ତ ସେଇ କେକ୍ର ରେସିପି ଆଜି ଭାବିଥିଲି ଆପଣଙ୍କ ପାଇଁ ବନେଇବି। ଆଉ ଯେହେତୁ ପ୍ରିଂଶୁ ଆସିଗଲାଣି ମୋତେ ସପୋର୍ଟ କରିବା ପାଇଁ, ତ ପ୍ରିଂଶୁ ବନେଇଦେବ କେକ୍ର ବେସ୍ଟା ଆଉ ବାକି ତକ ଡେକୋରେସନ୍ ମୁଁ କରିଦେବି। ତ ବହୁତ ହି ଇଜି, ମାନେ ପ୍ରିଂଶୁ ଯଦି ବନେଇ ପାରୁଛି ବୋଲେ ଭାବନ୍ତୁ କେତେ ଇଜି କେକ୍ର ରେସିପି ହେଇଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଆମକୁ ଜଣାଇବେ। ତ ଏ କେକ୍ ରେସିପି ଆସିବାକୁ ଟିକେ ଲେଟ୍ ହେଇଯିବ, କାହିଁକିନା ଆମେ ଲାଇଭ୍ ତ ପଳେଇ ଆସିଛୁ 17କୁ, କିନ୍ତୁ କେକ୍ ରେସିପି ପ୍ଲାନ୍ଡ ରେସିପି ହିସାବରେ ଅପଲୋଡ଼ ହଉ ମେ ବି ଗୋଟେ 2 ଦିନ ଲେଟ୍ ହେଇଯାଇପାରେ। ତ ହୋପଫୁଲି ଆପଣ ବହୁତ ଏନ୍ଜୟ କରିବେ। କିନ୍ତୁ ରେସିପିଟା ଆପଣ ସେଭ୍ କରି ରଖିପାରିବେ। ଯେକୌଣସି ମୋମେଣ୍ଟରେ କେକ୍ ଇମିଡ଼ିଏଟଲି ବନେଇବାର ଅଛି ତ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ବନେଇ ପାରିବେ ଆଉ ପ୍ରେଜେଣ୍ଟ କରିପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଆମର ଘରେ ଥିବା ଜିନିଷକୁ ହିଁ ୟୁଜ୍ କରିକି ଆମେ ଆଜିର କେକ୍ ରେସିପି ପ୍ଲାନ୍ କରୁଛୁ। ବେଶୀ କିଛି ଜିନିଷ ନାହିଁ, କିନ୍ତୁ ଯେହେତୁ ଆମେ ଏଥିରେ ଟିକେ ଡିଜାଇନିଂ କରୁଛେ, ତ ସେଇ ପାଇଁ କିଛି କିଛି ଅଲଗା ଜିନିଷ ରଖାହେଇଛି। ନହେଲେ କେକ୍ ପାଇଁ ତ ଆମର ବେସିକ୍ ଜିନିଷ ଯେଉଁଟା ମଇଦା ଆଉ ଚିନି, ଦହି, ବେକିଂ ପାଉଡ଼ର, ବେକିଂ ସୋଡ଼ା। ମୁଁ କେବେ ଇନୋ ଦେଇକି ଆଜି ପର୍ଯ୍ୟନ୍ତ କେକ୍ କରେନି କି ମୁଁ ଆପଣଙ୍କୁ କହିବିନି କି ଇନୋ ଦେଇ କେକ୍ କରନ୍ତୁ, କାରଣ ତାର ରେଜଲ୍ଟ ଡେଫିନେଟଲି ପ୍ରଫେସନାଲ୍ କେକ୍ ଭଳିଆ କେବେ ବି ଲାଗିବନି। ସେଇଟା କହିବା କଥା, ଖାଲି କ'ଣ ମେଞ୍ଚା ହେଇଗଲେ, ଗୋଟେ ଫର୍ମେସନ୍ ହେଇଗଲେ ସେଇଟା କେକ୍ କୁହାଯାଏ କି? ତାର ସ୍ପଞ୍ଜିନେସ୍ ଥିବାର ଅଛି, ସଫ୍ଟନେସ୍ ଥିବାର ଅଛି, ପାଟିରେ ମିସ୍ ପଡ଼ିଲେ ଲାଗୁଥିବାର ଅଛି ଗୋଟେ କେକ୍ ଖାଉଛି। ତ ସେଥିପାଇଁ ଇନୋ ନୁହେଁ, କମ୍ ଇନଭେଷ୍ଟମେଣ୍ଟ, ବେକିଂ ପାଉଡ଼ର, ବେକିଂ ସୋଡ଼ା ବହୁତ ହି କମ୍ ଇନଭେଷ୍ଟମେଣ୍ଟ। ଆଣି ଟିକେ ରଖନ୍ତୁ ଘରେ ଯଦି କେକ୍ ବନେଇକି ଛୁଆମାନଙ୍କୁ ଦେବାକୁ ଚାହୁଁଛନ୍ତି। ତ ସିଏ ହେଉଛି ସବୁଠୁ ମିନିମମ୍ ଜିନିଷ ଯେଉଁଟା କେକ୍ ପାଇଁ ଆମକୁ ଦରକାର। ତ ମୁଁ କେକ୍ର ଜିନିଷକୁ ଅଲଗା କରିଦେଉଛି। ତ ଇଏ ହେଲା ମଇଦା, ଦହି, ବେକିଂ ପାଉଡ଼ର, ବେକିଂ ସୋଡ଼ା, ତା ସହିତ ଟିକେ କ୍ଷୀର ଆମକୁ ଲାଗିବ, ଚିନି ଆଉ ଟିକେ ତେଲ ନହେଲେ ବଟର ଯାହା ବି। ଏଇ ଏତିକି ପାଞ୍ଚ ଛଅଟା ଜିନିଷକୁ ନେଇକି ଆମର କେକ୍। ତ ପ୍ରିଂଶୁ ଫାର୍ଷ୍ଟ ଆମର ବନେଇଦେବ ବେସ୍। ମାମା, କ'ଣ କ'ଣ ଦରକାର, କେତେ କେତେ ଦରକାର, ତମେ ସବୁ ପକେଇ ପକେଇ ଦିଅ ଆଉ ସବୁ ଟିକେ ଦେଖେଇ ଦିଅ କ'ଣ ସବୁ ପକଉଛ ତା ଦେହରେ। ମୁଁ ପକେଇ ଦଉଛି, ତୁମେ ଗୋଳା।
ମାମା, ଆମେ 2/3 କପ୍ ନେଇଯିବା ଚିନି ଆଉ ଦହି।
ହଉ, ଠିକ୍ ଅଛି, ନେଇଯାଅ କ'ଣ ନେବା କଥା। ଏଇଟା 2/3 କପ୍। ତ ଦେଖନ୍ତୁ, କେକ୍ ପାଇଁ ବେସିକ୍ ଗୋଟେ ଜିନିଷ କ'ଣ ନା ଆମକୁ କପ୍ଟା ଦରକାର। ନହେଲେ ନା ଯଦି ଗ୍ରାମ ଗ୍ରାମ ବି ଆପଣ କରିପାରିବେ। ଯେମିତି ମୋ ପାଖରେ ମେସିନ୍ ଥାଏ, ଏଇଟା ଏଇ ଟାଇପ୍ର ମେସିନ୍, ସେଥିରେ ଆପଣ ଗ୍ରାମ ଗ୍ରାମ ମେଜରମେଣ୍ଟ କରିକି ବି କରିପାରିବେ, ସେଇଟା ଆହୁରି ପରଫେକ୍ଟ ହୁଏ। କିନ୍ତୁ ଯଦି ନ ହେଲା, ଘରେ ତ କପ୍ ଟିକେ ରଖିବାକୁ ପଡ଼ିବ ଯେଉଁଥିରେ ଆମେ ଇଜିଲି ବନେଇ ପାରିବା। ତ ମୁଁ ଦିଅ କାଟି ଦେଉଛି। ତମେ ନେଲ 2/3 କପ୍ ଚିନି ଆଉ ଦେଖେଇଲ କେମିତି କାଟିକିରି ନେବାକୁ ପଡ଼େ ଫୁଲ୍ କରିକି।
ଯଦି ଫୁଲ୍ ଏମିତି ଆସିଯାଇଥିବ ତ ଆମକୁ କାଟିବାକୁ ପଡ଼ିବ।
ତାକୁ ସେଇ ସବୁ ଜିନିଷ ଗୁଡ଼ାକ ଆଗରୁ କୁହାହେଇଛି, ନହେଲେ କେକ୍ ବନେଇଲେ କେବେ ବି ପରଫେକ୍ଟ ହୁଏନି। ତ ଆମେ ଦହି ନେଇଯିବା, ଦହିଟାକୁ ଟିକେ ଟ୍ୟାପ୍ କରିଦିଅ। ହେଲା, ଫୁଲ୍ କପ୍ ହେଇଗଲା ତମର, 2/3 କପ୍ ହେଇଗଲା ଏଇଟା ଦହି। ତ କ'ଣ କରିବା ଆମେ ନେକ୍ସଟ?
ଏବେ ମିକ୍ସ କରିଦେବା ତାକୁ।
ମିକ୍ସ କରିଦେବା, ହଁ, କରିଦିଅ। ତ ଆମକୁ ବେସିକାଲି ପ୍ରିଂଶୁ ଏଇଟା କହିବାକୁ ଚାହୁଁଛି କି ଏଇଟା ମେଲ୍ଟ ହେବାର ଅଛି ଆଉ ପ୍ରପରଲି ସେଟା ମିକ୍ସ ହେଇଯିବାର ଅଛି। ତ ସିଏ ମିକ୍ସ କରୁଥାଉ, ତା ଭିତରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଯାହାଟା ଦରକାର ମୁଁ ସେଇଟା ଆପଣଙ୍କୁ ଜଣେଇଦେବି। ଏଇଟା ମିକ୍ସ ଏଟା।
ହଁ, ବଢ଼ିଆ ହେଇଯାଇଛି।
ତାପରେ ନେକ୍ସଟ କ'ଣ ପକେଇଦେବି କୁହ?
ଏବେ ବେକିଂ ସୋଡ଼ା ଆଉ ବେକିଂ ପାଉଡର ନେଇଯିବି। ତ ଏଇଟା ଆମକୁ 1 ଟି ସ୍ପୁନ୍ ନେବାକୁ ପଡ଼ିବ ଇଚ୍।
ତ 1 1 ଟି ସ୍ପୁନ୍ ନେଇକି ପକେଇବ।
ଏମିତି ଯଦି ଅଛି ତ ଏମିତି କଟ୍ କରିଦେବା, ହେଇଗଲା। ତେବେ ଏମିତି ପକେଇଦେବା।
ଏଇଟା ହେଲା ବେକିଂ ସୋଡ଼ା।
ନା, ବେକିଂ ପାଉଡର।
ତାପରେ ଏମିତି।
ତାକୁ ବି ସେମିତି କଟ୍ କରିକି ହିଁ 1 ଟି ସ୍ପୁନ୍ ନେବେ, କାହିଁକିନା ନହେଲେ କ'ଣ ହୁଏ ନା, ମେଜରମେଣ୍ଟ ଯଦି ଠିକ୍ଠାକ୍ ନହେଲା ଆପଣଙ୍କର, ତ ବେକିଂ ପାଉଡ଼ର, ବେକିଂ ସୋଡ଼ା ଟିକେ ବି ଇଧର ଉଧର ହେଇଗଲେ ସେ କ'ଣ ହୁଏ ନା, ଭଲ କି ଆସିବନି ତାର ଫର୍ମେଣ୍ଟେସନ୍। ତ ସେଥିପାଇଁ କି ସବୁବେଳେ ଏକ୍ଜାକ୍ଟ ସେତିକି କ୍ୱାଣ୍ଟିଟିର ନେବେ, 1 1 ଟି ସ୍ପୁନ୍ ଇଚ୍। ତ ତାକୁ ମିକ୍ସ କରିଦେବା ଏବେ। ସେ ମୋତେ କିଛି ଛାଡ଼ିବନି, ସେ ସବୁ ନିଜେ କରିବା ପାଇଁ ସେ ମୋ
ତାପରେ 5 ମିନିଟ୍ସ ରେଷ୍ଟ କରିଦେବା ତାକୁ।
ଓକେ।
ତାପରେ ହଁ।
ଆମର ହେଲା ମଇଦା। ମଇଦାଟା ଏଇଟା ଆକ୍ଚୁଆଲି ମୁଁ 180 ଗ୍ରାମ ମେଜର କରିଦେଇଛି।
ଦୁଇଟା କପ୍।
ତାକୁ କପ୍ରେ କହିଲେ କେତେ କହିଦିଅ ସେଟା।
120 ml this cup.
ଦେଖ, ଏଇଟା ହେଉଛି ହାଫ୍ କପ୍, ଏଇଟା ହେଉଛି 1/4 କପ୍। ତ ପ୍ରିନ୍ସୁ ଆକୁ ମୋଷ୍ଟଲି ଜାଣିଛି ଗ୍ରାମରେ ମେଜର କରିକି କରିବାଟା, ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ଏଇଟା 180 ଗ୍ରାମ ମଇଦା। ନହେଲେ ଆପଣ ଯଦି କପ୍ରେ ମେଜର କରୁଛନ୍ତି ତ half cup plus 1/4 cup, ଏତିକି ହେଉଛି ଆର ମେଜରମେଣ୍ଟ। ତ ଏତିକି ମିଶାଇଲେ ଆମର 180 ଗ୍ରାମ ହେଇଯାଏ। ତ ଏତିକି ମିଶାଇକିରି ଆମର ମଇଦାଟା ରଖା ହେଇଛି। ତ ଏଇଟା ଟିକେ ଫର୍ମେଣ୍ଟେସନ୍ ହେଇଗଲା ପରେ ତାପରେ ଆମେ ମଇଦା ପକାଇବା। ଯେଉଁ ପର୍ଯ୍ୟନ୍ତ ଆମର ସେଇଟା ଫର୍ମେଣ୍ଟେସନ୍ ହେଉଛି ନା, ତ ଆମେ କ'ଣ କରିବା ନା, ଆମ କଡ଼େଇଟାକୁ ଗରମ କରିଦେବା। ଯେହେତୁ ଆମେ ଆଜି କେକ୍ କଡ଼େଇରେ ହିଁ ବନାଉଛେ, ସବୁ ଇଜି ପ୍ରୋସେସ୍ ଫଲୋ କରୁଛେ, ତ କଡ଼େଇଟାକୁ ମୁଁ ପ୍ରି ହିଟ୍ ପାଇଁ ଛାଡ଼ି ଦେଉଛି 5 ମିନିଟ୍ସ ଓନ୍ଲି। ତା ଭିତରେ ଆମର ସେ ମିକ୍ସଚରଟା ରେଡ଼ି ହେଇଯିବ।
ଏବେ ହେଇଗଲା, ତ ଏବେ ଆମେ
ତ ଏ ମିକ୍ସଚରଟା ଫର୍ଦି ହେଇଗଲା ବେସିକାଲି। ତ ଅଏଲ୍ ପକେଇବା।
ଆଉ ଏବେ
ଆପଣ ଏଇ ଜାଗାରେ ବଟର ବି ପକେଇ ପାରିବେ। ତ ଏଇଟା ହେଉଛି 1/4 କପ୍ ଆମର ଅଏଲ୍। ତ 1/4 କପ୍ ଅଏଲ୍ ଯିବ ଏଥିରେ।
ଆଉ ଆମେ ଗୋଟେ ଆମେ ଗୋଟେ ଫ୍ଲେଭର ବି ପକଉଛେ କଲର।
ମିକ୍ସ ହବ। ପାଇନାପଲ୍ ଫ୍ଲେଭର ଟିକେ ପକେଇଦେବା। ତ ସେଥିରେ ରୁହ ରୁହ, ମୁଁ ପକେଇ ଦେଉଛି। ବେଶୀ ହେଇଗଲା ମାନେ ବହୁତ ଖରାପ ହେଇଯିବ। ତ ଆମେ 3ରୁ 4 ଡ୍ରପ୍, ଏଇଟା ଅପସନାଲ୍। ଦେଖନ୍ତୁ, ପାଇନାପଲ୍ କେକ୍ ବନେଇବା ଆଉ ଯଦି ପାଇନାପଲ୍ ଫ୍ଲେଭର ଆମେ ଚାହିଁଲେ ଏଇ ଜୁସ୍ଟାକୁ ବି ପକେଇ ପାରିବା, କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ ନା, ଜୁସ୍ଟା ପକେଇଲେ ବେଳେବେଳେ ପାଣିଆ ହେଇଯିବ, ବେଳେବେଳେ କାଠୁଆ ହେଇଯିବ, ତ ଠିକ୍ କମ୍ପୋଜିସନ୍ ଜଣାପଡ଼େନି। ସେଥିପାଇଁ ମୁଁ ଫ୍ଲେଭର ଦେଇଦିଏ। ଡେକୋରେସନରେ ମୁଁ ୟୁଜ୍ କରେ ଆମର ପାଇନାପଲ୍କୁ, ଫ୍ରେଶ୍ ପାଇନାପଲ୍ କାଟିକିରି ସବୁତକ ଡେକୋରେସନରେ ୟୁଜ୍ କରେ। ସେଇଟା ବି ଆପଣଙ୍କୁ ଦେଖେଇବି କେମିତି ଇଜି ପ୍ରୋସେସ୍ରେ କରିବେ। ତ ଯଦି ପାଖରେ ନାହିଁ ଏସେନ୍ସ, ତ ଆପଣ ନର୍ମାଲ୍ ଭ୍ୟାନିଲା ଏସେନ୍ସ ଦେଇକି ବି କରିପାରିବେ। ଆଉ ଏଇ କଲର୍ଟା ବି ଅପସନାଲ୍ କମ୍ପ୍ଲିଟଲି। ତ ମୁଁ ଯେହେତୁ ପାଇନାପଲ୍ କେକ୍ ବନାଉଛି, ତ ମୁଁ ଜଷ୍ଟ 2ରୁ 3 ଡ୍ରପ୍ ନେଉଛି ୟେଲୋ କଲର୍, ଯେଉଁଟାକି ଆମ କେକ୍କୁ ଭଲ କଲର୍ ଦେବ।
ଏବେ ମିକ୍ସ କରିଦେବା। କଲର ବି ଆସୁଛି।
କେତେ ବଢ଼ିଆ କଲର୍ଟା ଆସିଗଲା। ସେ ଅଏଲ୍ଟା ପ୍ରପରଲି ଏବେ ମିକ୍ସ ହେଇଯିବ ସେ ମିକ୍ସଚର୍ ସହିତ ଯାଇକରି। ଆଉ ଯେହେତୁ ଆମେ ଅଏଲ୍ଟା ଦେଇଦେଲେ, ସେ ଯେଉଁ ଫୋର୍ଦିଟା ହୁଏ ନା, ସେ ତା ଭିତରେ ମାନେ ଏବେ ଦବିକି ରହିବ, କିନ୍ତୁ ତାର ଟେମ୍ପରେଚର ପାଇବ, ସେ ପୁଣି ରାଇସ୍ କରିବ।
ଟିକେ ମଇଦା ପକେଇବା।
ହଉ, ଟିକେ ଟିକେ ମଇଦା ପକେଇବା, ଯେତିକି ମେଜରମେଣ୍ଟ ଆପଣଙ୍କୁ ମଇଦାର କହିଥିଲି। ତ ଏନିୱେ ମୁଁ ତାର ଡିଟେଲ୍ ବି ଡେସ୍କ୍ରିପସନରେ ଆଡ଼୍ କରିଦେବି, ତ ଆପଣଙ୍କୁ ଇଜି ହେବ ବନେଇବା। ତ ଟିକେ ଟିକେ ପକେଇକି ତାକୁ ଗୋଳେଇ ନେବା, କାରଣ ଏକା ସାଙ୍ଗରେ ସବୁ ପକେଇଦେଲେ ନା ଲମ୍ପସ୍ ରହିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଟିକେ ଟିକେ ପକେଇ ଗୋଳାନ୍ତି। ଆଉ ସେଇ ଟାଇମ୍ରେ ଆମକୁ କ୍ଷୀର ବି ଦେବାର ଅଛି। ଯଦି ଆମକୁ ଲାଗିଲା କି ବହୁତ କାଠୁଆ ହେଇଯାଉଛି, ଲମ୍ପସ୍ ରହିଯିବ, ତ ସେ ଟାଇମ୍ରେ ଆମେ କ୍ଷୀର ଦେଇଦେବା। ତ କ୍ଷୀର ଆମକୁ ମ୍ୟାକ୍ସିମମ୍ 1/4 କପ୍ ଦରକାର। ତ ମୁଁ ଏକାଥରେ ଏଇଥିରେ ମେଜର କରିକି ନେଇଯାଉଛି ଆଉ ସେଇଥିରୁ ହିଁ ଦେଇଦେବି। ଯଦି ଦରକାର ହେଲା ଆମେ ଆଉ ପରେ ଟିକେ ଦେବା। ତ 1/4 କପ୍ କ୍ଷୀର ମୁଁ ମେଜର କରି ନେଇଗଲି, ଦେଇଦେଉଛି ଟିକେ ଟିକେ କରି।
ହଁ, ଟିକେ କାଠୁଆ ହେଇଗଲା।
କାଠୁଆ ହେଇଗଲା ମାନେ ଲମ୍ପସ୍ ରହିବ, ତ ଭଲସେ ହବନି କେକ୍ କେବେ ବି। ଏବେ ପକେଇଦେବି ପୁରାଟା?
ହଁ।
ହଁ, ଗୋଳା ତାକୁ। ଏଇଟା ବହୁତ ମଜା ଲାଗେ, ସେଥିପାଇଁ ମୋ ପିଛା ପଡ଼ିଥିବ।
ଆଉ ଟିକେ କ୍ଷୀର।
ହେଇଗଲା, ଏତିକି କ୍ଷୀର ଗୋଳେଇ ଦିଅ। ଯଦି ଆପଣଙ୍କୁ ଷ୍ଟିଲ୍ ଲାଗେ କି ମେଜରମେଣ୍ଟ କେଉଁଠି ଏପଟ ସେପଟ ହେଇଛି, ଆପଣଙ୍କୁ ରିଭଲ୍ଭ ଭଳିଆ କନସିଷ୍ଟେନ୍ସି ଆସିନି, ତ ଆଉ ଚାମଚ କି 2 ଚାମଚ କ୍ଷୀର ଆପଣ ଦେଇପାରିବେ। ସେତିକି କ୍ଷୀରରେ କିଛି ବି ଆପଣଙ୍କର ଏପଟ ସେପଟ ହେଇଯିବନି କମ୍ପୋଜିସନ୍, ତ ଠିକ୍ ହିଁ ହେବ। ତ ଏବେ ଯେମିତି ଦେଖନ୍ତୁ, ଏଇଟା ବାବା ଦିଅ ଟିକେ। ଏଇଟା ଆମର ଫଲିଂ ଯେତେବେଳେ ଟିକେ ଟିକେ ଛିଣ୍ଡୁଛି, ତ ସେ କେସ୍ରେ ମୁଁ କ'ଣ କରିବି, ଆଉ ଜଷ୍ଟ ଗୋଟେ ଟି ସ୍ପୁନ୍ ବରାବର ମୁଁ କ୍ଷୀର ଦେବି। ଜଷ୍ଟ ଗୋଟେ ଟି ସ୍ପୁନ୍ ଭଳିଆ ମୁଁ କ୍ଷୀର ଦେଇକିରି ତାକୁ ଆଉ ଟିକେ ମିକ୍ସ କରିଦେଉଛି। ଏବେ ହେଇଗଲା ରେଡ଼ି।
ହଁ।
ତ ଟ୍ରାନ୍ସଫର୍ କରିବା ମୋଲ୍ଡକୁ।
ଆମ କଢ଼େଇ ତ ପ୍ରି ହିଟ୍ କରିଦେଇଛି। ଏଥିରେ ମୁଁ ଜଷ୍ଟ ଟିକେ ତେଲ ଦେଇଦେଇଛି। ଆପଣଙ୍କୁ ମାନେ ସମସ୍ତେ କେହି କେହି ତା ଦେହରେ ଦିଅନ୍ତି ଫଏଲ୍ କି ଯାହା ବି, ମୁଁ କିଛି ବି ଦିଏନି। ମୁଁ ଖାଲି ଜଷ୍ଟ ତେଲ ଟିକେ ଦେଇଦେଇଛି, ବ୍ରଶ କରିଦେଇଛି, ସେତିକି ଏନଫ୍। ତ ଏବେ ଆମେ
ଆଜି ବେସ୍ଟା କିଏ ବନଉଛି ଆକ୍ଚୁଆଲି? ମା ବନଉଛନ୍ତି କି ଝିଅ ବନଉଛନ୍ତି?
ଝିଅ ହିଁ ମେନ୍, ମା ଆସିଷ୍ଟାଣ୍ଟ ଅଛି।
ଓକେ, ତ ଆଜି ପ୍ରିନ୍ସୁ ବେସ୍ ବନଉଛି ଆଉ ମମି ଆମର କେକ୍ ବନେଇବେ, ନାଇଁ କି?
ନେକ୍ସଟ ଇଏ ଦେବେ।
କ'ଣ ଦେବେ?
ଡେକୋରେସନ୍।
ଡେକୋରେସନ୍।
ଓକେ।
ତ ଏଇଟା ଆମେ ଟ୍ରାନ୍ସଫର୍ କରିଦେଲେ ଏବେ, ଆଉ ତାକୁ ନେଇକରି ଆମ କଢ଼େଇରେ ହଁ, ଟ୍ୟାପ୍ କରିଦିଏ।
ଟ୍ୟାପ୍।
କୋଉ ଷ୍ଟେପ୍ ଯଦି ଭୁଲି ଯାଇଥିବି, ପୁରା ସାଙ୍ଗେ ସାଙ୍ଗେ
ସେ ତ ପ୍ରୋ ନା କେକ୍ରେ।
ପୁରା ମନେ ରଖିଦେଇଛି। ତ ଏବେ ଆମେ ଖୋଲିଲେ କଢ଼େଇ, ଦେଖନ୍ତୁ ବଢ଼ିଆ ସେ ପ୍ରି ହିଟ୍ ହେଇସାରିଛି। ତ ଏବେ ତା ଉପରେ ଆମେ ଷ୍ଟାଣ୍ଡଟା ଟିକେ କେୟାରଫୁଲି, ହଁ, ନହେଲେ ହାତରେ ଲାଗିବ। ଆଉ ନେଇକିରି ସାଙ୍ଗେ ସାଙ୍ଗେ ଆମର କେକ୍ର ଯେଉଁ ବ୍ୟାଟରଟା ଆମେ ରେଡ଼ି କରିଛେ, ତାକୁ ରଖିଦେବା।
କେତେ ସମୟ ବସିବ?
ଏଇଟା ଆମେ 40ରୁ 45 ମିନିଟ୍ସ। ତା ଭିତରେ ଆମେ ବାକି ଡେକୋରେସନ୍ ପାଇଁ ଯାହା ଯାହା ଦରକାର, ତାକୁ ସବୁ ରେଡ଼ି କରିବା।
ମୋତେ କିଛି ହେଲ୍ପ କରିଦେବାର ଅଛି?
ନାଇଁ, ସେମିତି କିଛି ନାହିଁ। ମୁଁ ଚାହିଁଲେ ଆକୁ ମାଇକ୍ରୋୱେଭରେ କରିପାରିବି, କିନ୍ତୁ ମୁଁ ଚାହେଁ କି ଆପଣମାନେ ଦେଖନ୍ତୁ, ସେଇଟା ଶିଖନ୍ତୁ କି କେମିତି ଆମେ କଡ଼େଇରେ ବି କରିପାରିବା, ଘରୋଇ ଜିନିଷରେ ବି କରିପାରିବା। ଏମିତି ନାହିଁ ଯେ ମାଇକ୍ରୋୱେଭ୍ ନାହିଁ, ଓଭେନ୍ ନାହିଁ ତ ଆମେ କେକ୍ ହିଁ ବନେଇ ପାରିବାନି। ଆଉ ଏଥିରେ ବେଶୀ ବେଟର୍ ବନେ। ଆଉ ଦେଖନ୍ତୁ, ଏଇଟା 5 ମିନିଟ୍ସ ମୁଁ ଦେବି ହାଇ ଫ୍ଲେମ୍, ତାପରେ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବି। ଆଉ ଯଦି ଇଣ୍ଡିଆନ୍ ବର୍ଣ୍ଣର ଆପଣଙ୍କର ହେଇଥିବ, medium flame then low flame, କାରଣ ଏ ବର୍ଣ୍ଣର ଗୁଡ଼ାକରେ ବେଶୀ ରହେନି ତାପମାନ। ତ ଆପଣ ଇଣ୍ଡିଆନ୍ ବର୍ଣ୍ଣର ହେଇଥିଲେ ହାଇ ଫ୍ଲେମ୍ରେ ରଖିବେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାପରେ ଲୋ ଫ୍ଲେମ୍ରେ 5 ମିନିଟ୍ ପରେ ଲୋ ଫ୍ଲେମ୍ କରିକି 40 ମିନିଟ୍ସ ପୁରା ରଖିଦେବେ। ନର୍ମାଲି ଆମର ସେପଟ ସାଇଡ଼୍ରେ ତ ମିଳେ ଅମୁଲର ଫ୍ରେଶ୍ କ୍ରିମ୍। ଏଠି ଆମର ଲୋକାଲି ନନ୍ଦିନୀର କ୍ରିମ୍, ଯେକୌଣସି ଗୋଟେ ଫ୍ରେଶ୍ କ୍ରିମ୍ ବାସ୍ ନେଇ ଆସିବାର ଅଛି। ଆଉ ଏଠି 200 ml ମୁଁ ନେଇଛି, ମାନେ ସେଇ ଯେଉଁ ଆମର 2/3 କପ୍, ସେତିକି କ୍ୱାଣ୍ଟିଟି। ଯେତିକି ଆମେ ଚିନି ନେଇଛେ, ସେତିକି କ୍ୱାଣ୍ଟିଟି ନେବା ଫ୍ରେଶ୍ କ୍ରିମ୍। ତ ଅପେକ୍ଷା କରିବା ବାସ୍ ଚିନିଟା ଭଲକରି ମେଲ୍ଟ ହେଇଯିବା ପର୍ଯ୍ୟନ୍ତ। ଆମର ଦେଖିଥିବେ, ଯେତେବେଳେ ପ୍ୟାକ୍ ଆସେ ନା, ସେ ଏମିତି ସ୍କୋୟାର ହେଇକି ଆସିଥିବ। ତାକୁ ସବୁବେଳେ ଏମିତି ଖୋଲିକିରି ମାନେ ଭଲସେ ମିକ୍ସ କରିବେ। ନ ମିକ୍ସ ଯଦି କଲେ ନା, ସେ ପାଣି ପାଣି ଭାଗଟା ଆଗରେ ଯିବ, ପଛରେ କ୍ରିମ୍ ଯିବ, ସେ ପ୍ରପରଲି ହେଇନଥାଏ କ୍ରିମ୍ଟା। ତ ଏମିତି ମିକ୍ସ କରିକି ତାପରେ ଆମେ କଟ୍ କରି ସେଥିରେ ଢାଳିବା।
ଭଲ, ବଢ଼ିଆ ଟ୍ରିକ୍ସ କହୁଛ ତ।
ଯୋଉ ଯୋଉ ଜିନିଷ ମୁଁ ଫାଷ୍ଟ ମାନେ ଫେସ୍ କରିଛି କଲାବେଳେ ବେକିଂ, ତ ମୁଁ ସେଇ ଜିନିଷଟା ଯଦି ଆମ ଫ୍ୟାମିଲି ସହିତ ସେୟାର ନ କରି, ତାହେଲେ କି ଫାଇଦା ମୁଁ ଶିଖିବାର?
ହଁ, ଠିକ କଥା।
ଦେଖନ୍ତୁ, ଚିନି ତ ଆମର ମେଲ୍ଟ ହେଇ ଆସିଲାଣି ପୁରା। ଆଉ ଏଇ ଟାଇମ୍ରେ ନା ଆମେ ସେଥିରେ ବଟର୍ ଦେବା। ବଟର୍ଟା କ'ଣ ନା, ଆପଣ ଏତିକି ଯେତିକି ମୁଁ କ୍ୱାଣ୍ଟିଟି କହିଛି ଚିନି, ତା ପାଇଁ 4 ଚାମଚ ବଟର୍ ଦେଲେ ବହୁତ ଏନଫ୍ ହେବ। ବଟର୍ଟା ଆମକୁ ଗ୍ଲେଜ୍ ଦିଏ ଭଲ। ତ ମୁଁ ବଟର୍ଟାକୁ ପକାଇ ଦେଉଛି। ଏସବୁ ବହୁତ ଛିଟା ପଡ଼େ, ଟିକେ ଦେଖିକିରି କେୟାରଫୁଲି ସବୁ କାମ କରିବେ। ଏସବୁ କାମ ଆପଣ ସ୍ଲୋ ଫ୍ଲେମ୍ରେ ହିଁ କରିବେ, କାହିଁକିନା ହାଇ ଫ୍ଲେମ୍ ରହିଲେ ଏଗୁଡ଼ା ଜଳିଯିବ, ଭଲ କଲର୍ ଆସିବନି। ତ ଆମକୁ ଯେଉଁ କଲର୍ ଦରକାର, ନହେଲେ ନାଲିଆ ନାଲିଆ କଲର୍ ହେଇଯିବ, ସେଇଟା କ'ଣ ପୋଡ଼ିବାର କଲର୍। ତ ଚିନିଟା ପୋଡ଼ିବାର ନାହିଁ। ତ ବଟର୍ ସହିତ ଆମେ ଏବେ ଚିନିଟାକୁ ପ୍ରପରଲି ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇ ଆସିଲାଣି ଅଲମୋଷ୍ଟ। ତ ଆଉ ଟିକେ ପରେ ଆମେ କ୍ରିମ୍ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମେ କ୍ରିମ୍ଟା ଆଡ଼୍ କରିବା। ଆଉ କ୍ରିମ୍ ଆଡ଼୍ କଲା ମାନେ ସେ ପ୍ରବଳ ଛିଟା ପଡ଼େ। ତ ପୁରା ଲୋ ଫ୍ଲେମ୍ରେ, କମ୍ପ୍ଲିଟ୍ ଲୋ ଫ୍ଲେମ୍ରେ ଆମେ କ୍ରିମ୍କୁ ଆଡ଼୍ କରିବା। ଆଉ ମୁଁ ଏଟାକୁ ଜଷ୍ଟ ଭଲସେ ଟିକେ କାଟି ଦେଉଛି। ଆପଣ ଚାହିଁଲେ ଟିକେ ଟିକେ କରିକି ବି ଆଡ଼୍ କରିବେ, କିନ୍ତୁ ମୁଁ ଏକାଥରେ ଆଡ଼୍ କରିଦେଉଛି, କାହିଁକିନା ବେଶୀ ଥର କରୁ କରୁ ସେ ବେଶୀ ଛିଟା ପଡ଼େ ଆହୁରି। ସୋ କ୍ରିମ୍ ପକାଇଲା ପରେ ଆମେ 4ରୁ 5 ମିନିଟ୍, ଦେଖନ୍ତୁ ଏଇ ଯେଉଁ ହ୍ୱାଇଟିସ୍ ଅଂଶ ଏଗୁଡ଼ା ଯିବା ପର୍ଯ୍ୟନ୍ତ ପ୍ରପରଲି ଆମେ 4ରୁ 5 ମିନିଟ୍ ତାକୁ ଭଲସେ ରାନ୍ଧି ନେବା ଚିନି ସହିତ। ତାପରେ ଆମେ ଫ୍ଲେମ୍ ବନ୍ଦ କରିବା। ଆଉ ଏଇଟା ଆମ କେକ୍ ହେଇସାରିଲା ବେଳକୁ ଏ ସସ୍ ଭଲସେ ଥଣ୍ଡା ହେଇଯାଇଥିବ, ତ ଆମକୁ ଡେକୋରେସନ୍ କରିବା ଇଜି ହେବ। ତ ଭାବନ୍ତୁ, କେତେ ଘରୋଇ ଜିନିଷରେ ଏଇ ଜିନିଷଟା ହେଇପାରୁଛି। ଯେଉଁ ଗ୍ଲେଜ୍, ଯେଉଁ ଜିନିଷ ଅନ୍ୟମାନେ ସବୁ ଏକ୍ସପେକ୍ଟ କରନ୍ତି ଗୋଟେ କେକ୍ ଠାରୁ, ସେଇ ଜିନିଷ ଆମକୁ କେତେ ଇଜିଲି ମିଳିଯାଇପାରୁଛି। ଏଇଟା ତ ଜୁସ୍ ବନେଇବି, ତା ସହିତ ନେଉଛି ଅଧା କପ୍ ଚିନି ଆଉ ସେଥିରେ ନେଉଛି 2 ଚାମଚ ଆମର କର୍ଣ୍ଣଫ୍ଲୋର୍। ଏଇଟା କାହିଁ ନେଉଛି ଆପଣଙ୍କୁ କହିବି, କେଉଁ ଡେକୋରେସନ୍ ଏଇଟା ୟୁଜ୍ କରେ। ଏଇଟା ଦେଖନ୍ତୁ, କେକ୍ ହେଉଛି ନିଜର ଏକ୍ସପେରିମେଣ୍ଟ, ନିଜର ଡିଜାଇନ୍, ସବୁବେଳେ କିଛି ନା କିଛି ନୂଆ ନୂଆ କରିପାରିବେ ଆପଣ। ବେଶ ଜିନିଷ ଜାଣିଥିବେ ଯଦି କି ମୋତେ ଏଇଆ ଏଇଆ କରିହେବ ଏଥିରେ। ତ ବେସିକାଲି ଆମେ ଗୋଟେ ପାଇନାପଲ୍ର ଗ୍ଲେଜ୍ ବନେଇବା। ଦେଖିଥିବେ, ୟେଲୋ କଲର୍ ପାଇନାପଲ୍ କେକ୍ ଯେଉଁ ଦିଅନ୍ତି, ତା ଉପରେ ଯେଉଁ ପୁରା ମିରର ଗ୍ଲେଜ୍ ଡିଜାଇନଟା ଥାଏ, ସେଇ ଡିଜାଇନଟା ଆମେ ବନଉଛେ ଘରେ ହିଁ। କର୍ଣ୍ଣଫ୍ଲୋର୍, ଚିନି ଆଉ ପାଇନାପଲ୍ ଜୁସ୍କୁ ୟୁଜ୍ କରେ। ତ ପାଇନାପଲ୍ ଜୁସ୍ଟା ଫାର୍ଷ୍ଟ ବାହାର କରିଦିଏ। ଏଠି ତ ଚିନି ଆଉ କର୍ଣ୍ଣଫ୍ଲୋର୍ ଅଲରେଡ଼ି ନେଇସାରିଛି। ତ ଜୁସ୍ ବାହାର କଲା ପରେ ଆକୁ ଆମେ ଛାଙ୍କି ପକେଇବା। ଆମେ ଏଥିରେ ହାଫ୍ କପ୍ ପାଣି ପରେ ଦେଇପାରିବା, ନହେଲେ ଜୁସ୍ ସହିତ ହିଁ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଉଛି ଆଉ ଦେଇକିରି ତାକୁ ପ୍ରପର୍ ମାନେ ଗୋଟେ ଜୁସ୍ ବାହାର କରୁଛି। ଆକୁ ଆମେ କ'ଣ କରିବା ନା ଗୋଟେ ଛଙ୍କାରେ ଟିକେ ଛାଙ୍କିଦେବା, କାହିଁକିନା ଯାହା ବି ହେଲେ ପାଇନାପଲ୍ର ସେ ଯେଉଁ ଆଖି ଗୁଡ଼ାକ ଥାଏ, ସେଗୁଡ଼ା ଯଦି ଗଲା ତ ଭଲ ଲାଗିବନି। ତ ସେଥିପାଇଁ ଆମେ ହଁ, ସେ ଯେତେ ରାନ୍ଧିଲେ ବି ସେ କୁଣ୍ଡେଇ ହେବ।
କୁଣ୍ଡେଇ ତ ହବ ଆଉ।
ପ୍ରପର୍ ଆମକୁ ଗୋଟେ ଟେକ୍ସଚର୍ ଦରକାର ନା ଭଲ। କହୁଛେ ମିରର ଗ୍ଲେଜ୍, ଆଉ ଯଦି ଭଲସେ ଗ୍ଲେଜ୍ ନ ଆସିଲା, ସେଥିରେ କଳା କଳା ଏଇଗୁଡ଼ା ସବୁ ଦିଶିଲା, ଭଲ ଦିଶିବ କି? ଆମେ ତାକୁ ଛାଙ୍କି ପକେଇବା ଏମିତି। ତ ଦେଖନ୍ତୁ, ଏଟାକୁ ଆଣିଲି ଏବେ ଗ୍ୟାସ୍ ଉପରକୁ ଆଉ ଆମେ ଗୋଳେଇ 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 ସେଟାକୁ ପୁରା ପ୍ରପରଲି ମେଲ୍ଟ କରିଦେବା। ତ କର୍ଣ୍ଣଫ୍ଲୋର୍ ଆମେ ଏଇଥିପାଇଁ ଦେଉ କାହିଁକିନା ସେଇଟା ଠିକ୍ ହେବ ଭଲସେ ଆଉ ପାଇନାପଲ୍ ସହିତ ଇଏ ଚିନି କର୍ଣ୍ଣଫ୍ଲୋର୍ ମିଶିବ ଭଲସେ। ଆମେ 5ରୁ 7 ମିନିଟ୍ ଆକୁ ଭଲସେ ରାନ୍ଧିବା, ଯେତେ ପର୍ଯ୍ୟନ୍ତ ଆମକୁ ଜେଲି ଟାଇପ୍ର ଷ୍ଟ୍ରକ୍ଚର୍ ନ ମିଳିଛି। ଆଉ ଯେଉଁ ଫାର୍ଷ୍ଟ ଆମେ ସସ୍ଟା ବନାଉଥିଲେ, କ୍ୟାରାମେଲ୍ ସସ୍, ଦେଖନ୍ତୁ ସିଏ ଏବେ ଥଣ୍ଡା ଚାଲିଛି, ମାନେ ପୁରା ଥଣ୍ଡା ହେଇନି, ବଟ୍ ଦେଖନ୍ତୁ କେଉଁ ଭଳିଆ ଆସିଲାଣି। ତ ସେ ଧୀରେ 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 ପୁରା ଥଣ୍ଡା ହେଇଗଲା ବେଳକୁ ଆମ କେକ୍ ଡେକୋରେସନ୍ କରିବା ଲାୟକ ହେଇଯିବ। ତ ଏଇଟା ବି ତା ଭିତରେ ବନେଇକିରି ଏଟାକୁ ବି ଥଣ୍ଡା କରିବାକୁ ପଡ଼ିବ। ତ ଆମ କେକ୍ ବନେଇବା ଭିତରେ ବାକି ସବୁ କାମ ସରିଯାଇଥିବ। ଦେଖନ୍ତୁ, ଏଇଟା ଏମିତି ଗୋଳେଇ ଗୋଳେଇ ହିଁ ଆପଣ କରିଚାଲିବେ। ସେ ଧୀରେ ଧୀରେ ଦେଖିବେ, ମୁଁ ଯଦି ଆପଣଙ୍କୁ ଚାମଚରେ ଦେଖେଇବି ନା, ସେ କେମିତି ଗୋଟେ ଜେଲି ଟାଇପ୍ର, କର୍ଣ୍ଣଫ୍ଲୋର୍ଟା ଆମର ବସି ଆସିଲେ କେମିତି ତଳ ଜେଲି ଟାଇପ୍ର ହେଇଯାଏ, ତ ସେଇ ଟାଇପ୍ର ଜେଲି ଷ୍ଟ୍ରକ୍ଚର୍ ସେ ଆସିବ। ତ ଆପଣଙ୍କୁ ଟିକେ ସ୍ଲୋ ଫ୍ଲେମ୍ରେ ହିଁ କରିବାକୁ ପଡ଼ିବ, ନହେଲେ ତଳଟା ଲାଗିଯିବ।
ବିଲକୁଲ କଲର୍ ଦିଆହେଇନି ନା?
ନା, ପାଇନାପଲ୍ କଲର୍ ବହୁତ ସୁନ୍ଦର ଅଛି।
ସୁନ୍ଦର
ମେନ୍ ଭଲ ପାଚିଲା ପାଇନାପଲ୍ ହେଲେ ଭଲ କଲର୍ ଆସିବ, କଲର୍ ଦେବା ଦରକାର ହିଁ ପଡ଼ିବନି।
ପୁରା ମାନେ ଯେମିତିକି କଲର୍ ଦିଆହେଇଛି ସେଇଭଳିଆ ଆସିଛି।
ହେଇଗଲା ଆମ ଜେଲି। ଆଉ ଅଧିକ କଲେ ଏଇଟା ପୁରା ମୋଟା ହେଇଯିବ, ଥଲଥଲ ହେଇଯିବ। ତ ଆମେ ବନ୍ଦ କରିଦେଲେ ଆଉ ଆକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା।
ମସ୍ତ ହେଲା।
ପୁରା ପ୍ରପର୍ ଜେଲି ଆପଣଙ୍କୁ ମିଳିଲା। ମିନିଟ୍ସ ହେଇଗଲାଣି, ତ ଏବେ ଖୋଲିବା ଆଉ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି।
ଓ ମାଇ ଗଡ୍!
ଆଉ ଆମେ ଟିକେ ଟୁଥପିକ୍ ଇନସର୍ଟ କରି ଦେଖିନେବା। ଦେଖନ୍ତୁ, ପୁରା କ୍ଲିନ୍ ଆସିଛି ଆମ ଟୁଥପିକ୍। ତାମାନେ ଆମର କେକ୍ ପରଫେକ୍ଟଲି ହେଇଯାଇଛି। ଦୁଇ ତିନିଟା ଜାଗାରେ ଟୁଥପିକ୍ ଇନସର୍ଟ କରି ଛାଡ଼ିଦେଲେ। ଏବେ ମୁଁ ବନ୍ଦ କରିଦେଉଛି ଆଉ ଥଣ୍ଡା ହେଲା ପରେ ହିଁ ଆକୁ ସବୁବେଳେ ଟିନ୍ରୁ କାଢ଼ିବେ।
କ'ଣ ଫୁଲିଛି ୟାର, ପୁରା ତ ମାଇକ୍ରୋୱେଭ୍ ଭଳିଆ ଫୁଲେଇଛ।
ଦେଖନ୍ତୁ, ସାଇଡ଼୍ ଗୁଡ଼ା ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେ ଫ୍ଲପି ହେଇଛି। ସେଇଥିରୁ ଆପଣ ଇମାଜିନ୍ କରିପାରୁଥିବେ କି କେକ୍ଟା କେତେ ଫ୍ଲପି। ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେବାକୁ ଚାହେଁ। କେକ୍ ଦେଖିଦେଲେ ପରଫେକ୍ଟ ହେଇଗଲା, ତାକୁ ଘୋଡ଼େଇ ଦେବେ। ମାନେ ଯଦି ଟିକେ ଆମେ ବାହାର କରି ଗୋଟେ ଜାଗାକୁ ରଖି ତା ଉପରେ କିଛି ଗୋଟେ ଘୋଡ଼େଇକିରି ରଖିବା, ନହେଲେ କ'ଣ ହୁଏ, କେକ୍ର ଉପରଟା ଟାଣ ହେଇଯିବ। ଆପଣଙ୍କୁ ସବୁବେଳେ ଯଦି ଘୋଡ଼େଇକି ରଖିବେ, ସଫ୍ଟନେସ୍ଟା ସେମିତି ରହିବ, ମଏଶ୍ଚରଟା ସେମିତି ରହିବ। ତ ମୁଁ ଆକୁ ବାସ୍ ଚିମୁଟାରେ କାଢ଼ି ନେବି। ଦୁଇଟା ଯାକ ସସ୍ ରେଡ଼ି ଆଉ କେକ୍ ବି ରେଡ଼ି, ଥଣ୍ଡା ହେଇଗଲାଣି ପ୍ରପରଲି। ତ ଆମେ ତାକୁ ଏବେ ଟ୍ରାନ୍ସଫର୍ କରିବା। ତ ଟ୍ରାନ୍ସଫର୍ ମୁଁ ସବୁବେଳେ ଏମିତି ହିଁ ଡାଇରେକ୍ଟଲି କରେ। ସବୁବେଳେ ନା ଏମିତି ସାଇଡ଼ରୁ ଟିକେ ପୁଶ୍ କରିଦେବେ, ଯଦି ବାଇଚାନ୍ସ ବି କେଉଁଠି ଲାଖି ଯାଇଥିବ। ନର୍ମାଲି ବଟର୍ ପେପର୍ ଦେଲେ ସେଇଟା ଦରକାର ପଡ଼େନି, କିନ୍ତୁ ବଟର୍ ପେପର୍ ନ ଦେଇ ଯଦି ଖାଲି ଅଏଲ୍ ଦେଇଥିବେ, ତ ଟିକେ ଏମିତି ପୁଶ୍ କଲା ଭଳିଆ କରିଦେବେ ଆଉ ତାପରେ ତାକୁ ଆମେ ଟ୍ରାନ୍ସଫର୍ କରିଦେବା ଯେକୌଣସି ପ୍ଲେଟ୍ସକୁ। ଯେହେତୁ ହଡ଼ବଡ଼ରେ ଅଛି, ମୋତେ ଟିକେ ଗରମ ଗରମ ତାକୁ କାଢ଼ିବାକୁ ପଡ଼ୁଛି, ତ ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଏଠି ଦେଖନ୍ତୁ, କେକ୍ର ସ୍ପଞ୍ଜିନେସ୍ କେତେ ଅଛି, କେତେ ବହୁତ ସଫ୍ଟ ଆଉ ଫ୍ଲପି ବନିଛି ଆମର କେକ୍। ସବୁବେଳେ ବେଟର୍ ଆବଜର୍ପସନ୍ ପାଇଁ ସବୁବେଳେ ଉପର ଲେୟାରଟାକୁ ଟିକେ ହଟେଇ ଦେବେ, କାହିଁକିନା ଅଏଲ୍ ଅଂଶଟା ଥାଏ ନା, ତ ଆମେ ଯଦି କିଛି ଡିଜାଇନ୍ କରିବା ନା, ସେଇଟା ଦିଶିବନି। ତ ତାକୁ କାଟି ସାରିଲା ପରେ ଦେଖନ୍ତୁ ଏବେ ଫ୍ଲପିନେସ୍ କେଉଁ ଭଳିଆ ଆମକୁ କେକ୍ରେ ମିଳିଛି ଆଉ କେମିତିକା ସବୁ ଛିଦ୍ର ଛିଦ୍ର ହେଇକି ବନିଛି। ତାକୁ ମୁଁ ଖାଲି ଜଷ୍ଟ ଗୋଟେ ଲେୟାର ଆଉ କଟ୍ କରିବି ଆଉ ତାପରେ ଆମେ ଡିଜାଇନିଂ କରିବା।
ବିନି, ମୁଁ ଗୋଟେ ଜିନିଷ ଦେଖିଲିଣି ତ, ମାନେ ମାଇକ୍ରୋୱେଭ୍ ଠାରୁ ବି ତ ବେଟର୍ ହେଉଛି ଏଥିରେ।
କଡ଼େଇରେ ବହୁତ ଭଲ ହେବ।
ହାଁ?
କେବଳ ଟେମ୍ପରେଚର ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଯଦି ଆପଣ କଡ଼େଇରେ କରୁଛନ୍ତି ଆଉ ହାଇ ଫ୍ଲେମ୍ ଦେଇଦେଲେ, ତ ଏସବୁ ହେଲେ ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଇପାରେ। ନହେଲେ କଡ଼େଇରେ ବହୁତ ବଢ଼ିଆ କେକ୍ ବନିବ। ଟିକେ ପାଣି ମିଶେଇକିରି ଆମକୁ ଟିକେ ମଝିରେ ଲେୟାରିଂ କରିଦେଲେ କ'ଣ ହେବ ନା, ଯେଉଁ ଫ୍ଲେଭରଟା ଉପରକୁ ଅଛି, ସେଇ ସେମ୍ ଫ୍ଲେଭରଟା ଆମର ତଳକୁ ବି ରହିବ। ତ ସେଥିପାଇଁ ହଁ, ପୁରା ଜଷ୍ଟ ଗୋଟେ ସ୍ପୁନ୍ ପାଖାପାଖି ପାଣି ହିଁ ମିଶେଇବା।
ପାଣି ବହୁତ କମ୍ ମିଶେଇଲ ନା?
ଆଉ ମୁଁ ପୁରା ହଡ଼ବଡ଼ିରେ ଆସିଗଲିଣି, କାରଣ ଲାଇଭ୍ର ଟାଇମ୍ ହେଇସାରିଲାଣି ଆଉ ମୁଁ ଜଷ୍ଟ 2 ଘଣ୍ଟା ଟାଇମ୍ ରଖିଥିଲି ଆଜି କେକ୍ ମେକିଂ ପାଇଁ। ସେଥିପାଇଁ ମୁଁ ଟିକେ ହଡ଼ବଡ଼ିରେ ଅଛି।
ହଁ, ଦିଅ, ଜଲ୍ଦି ଜଲ୍ଦି କର।
ଏଇଟାକୁ ଆମେ ଏମିତି ତା ମଝିରେ ଦେଇଦେବା। ଏଇଟା ଦେଇଦେଲେ କ'ଣ ନା ଆମର କେକ୍ଟା ବି ଫ୍ଲପି ରହିବ ଆଉ ତା ସହିତ ଯେଉଁ ଭଳିଆ ଯେମିତି ଫିଲିଙ୍ଗସଟା ଉପରେ ରହିବ, ସେଇ ସେମ୍ ଫିଲିଙ୍ଗସଟା ଭିତରେ ବି ରହିବ, ଟିକେ ସଫ୍ଟ ହେଇଯାଏ। ତ ଏବେ ଯେହେତୁ ମୋ ପାଖରେ ଟାଇମ୍ ସର୍ଟେଜ୍ ହେଇସାରିଲାଣି, ତ ମୁଁ ସେଥିପାଇଁ କି ଆଉ ବେଶୀ ତାମଝାମ ନ କରିକି ସେଇ ର ପାଇନାପଲ୍ ହିଁ ଦେଉଛି। ସୋ ଇଏ ହେଇଗଲା ଆମର ଫର୍ଷ୍ଟ ଲେୟାର କମ୍ପ୍ଲିଟ୍। ଏବେ ଆମେ ସେକେଣ୍ଡ ଲେୟାରିଂ କରିବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ତାକୁ ଲେୟାରିଂ କରୁଛି। ଦେଖନ୍ତୁ, ଏବେ ଏଇ ଯେଉଁ ଥିକ୍ ଜେଲିଟା ଆମେ ବନେଇଥିଲେ, ତାକୁ ମୁଁ ଆ ଉପରେ ଦେଉଛି। ଏଇଟା ମୁଁ ଭଲସେ ଦେଉଛି, because ଆମକୁ ସେ ଜେଲି ଷ୍ଟ୍ରକ୍ଚରଟା ଦିଶିବାର ହିଁ ଅଛି। ତ ଆପଣ ସାଇଡ଼୍ ବାଇ ସାଇଡ଼୍ ଆଉ ଟିକେ ଟିକେ ଦେଇଦେବେ, ସୋ that ଏଇଟା ଯେମିତି ଲାଗିବ କି ଫୁଲ୍ କଭର୍ ହେଇଛି। ଠିକ୍ ଅଛି। ତାପରେ ଆମେ ଏଇ ଯେଉଁ କ୍ୟାରାମେଲ୍ ସସ୍ଟା ବନେଇକି ରଖିଥିଲେ ନା, ତାକୁ ଏବେ ଗୋଟେ ଦେଖନ୍ତୁ, ଯଦି ମୋ ପାଖରେ ପାଇପିଂ ବ୍ୟାଗ୍ ଅଛି, ମୁଁ ଆଉ କ୍ଷୀର ଜରି ଧୋଇ ତାକୁ କରିବା ପାଇଁ ସମୟ ନାହିଁ। ଯଦି ଆପଣଙ୍କ ପାଖରେ ନାହିଁ ଆଗରୁ, ତ କ୍ଷୀର ଜରି ହଉ ନହେଲେ ଦହି ଜରି ହଉ, ଏଇସବୁକୁ ଆଗରୁ ଟିକେ ଧୋଇ ଦେଇକିରି ଛୋଟ କାଟିଥିବେ, ସେଇଥିରେ ହିଁ ଆପଣ ଏମିତି ପାଇପିଂ ବ୍ୟାଗ୍ ଟାଇପ୍ର ତାକୁ ୟୁଜ୍ କରିପାରିବେ। ତ ମୁଁ ଆକୁ ଟିକେ ଜଷ୍ଟ କାଟିକିରି ଏବେ ଡିଜାଇନଟା ବନଉଛି। ସୋ ଆମେ ଡିଜାଇନ୍ କରିବା ଗୋଟେ କ୍ରିସ୍ କ୍ରସ୍।
ୱାଓ!
ତାକୁ ହାଲକା ପକେଇବାକୁ ପଡ଼ିବ, ନହେଲେ କ'ଣ ହବ ନା
ଏଥିରେ ଲୋକମାନେ ଚକୋଲେଟ୍ ବି ଦିଅନ୍ତି ନା?
ବହୁତ, ସେଇଥିପାଇଁ ତ କହିଲି, ସମସ୍ତଙ୍କ ପାଖରେ ଚକୋଲେଟ୍ ନଥିବ।
ଏଟା ବନେଇ ପାରିବେ ନିଜେ।
ତ ଡିଜାଇନ୍ କେମିତି କରିବେ ଆପଣ? ଯାହା ଡିଜାଇନ୍ ଇଚ୍ଛା ହେଉଛି, ମନ ଇଚ୍ଛା ଗୋଟେ ଡିଜାଇନ୍ କରିବେ ତା ଉପରେ। ଏସବୁ ୱିଦାଉଟ୍ ଆପଣଙ୍କର ଯେଉଁ କେକ୍ର ଥାଏ ନା, କ୍ରିମ୍ ମେଞ୍ଚେ ମେଞ୍ଚେ ଦେଇକିରି ଯେଉଁଗୁଡ଼ା କରାଯାଏ, ସେମିତି କିଛି ବି ଆମେ ୟୁଜ୍ କରୁନେ। ବହୁତ ଲାଇଟ୍ ଜିନିଷ ୟୁଜ୍ କରିକି ଆମେ ଏଇଟା ବନଉଛେ। ତ ଏବେ ଏଇ ଯେଉଁ ସସ୍କୁ ଆପଣ ଷ୍ଟୋର୍ କରି ରଖିପାରିବେ, ଆଉ ଏଇ ଯେଉଁ ସସ୍କୁ ବି ଆପଣ ଷ୍ଟୋର୍ କରି, ମୁଁ ଆକୁ ଅଂଶୁର ବର୍ଥଡେରେ ପୁଣି ୟୁଜ୍ କରିବାକୁ ଯାଉଛି, ତ ସେଥିପାଇଁ ଏକା ସାଙ୍ଗରେ ବନେଇ ଦେଇଥିଲି। ତ ଏଗୁଡ଼ାକ ସବୁ ଯେମିତି ଆ ଉପରେ ଟିକେ ଟିକେ ଡିଜାଇନ୍ କରିଦେଲି କି କ'ଣ ଗୋଟେ, ସେଇଟା ନିଜ ନିଜର ସବୁ ଉପରେ ଡିପେଣ୍ଡ କରିକି ଆପଣ କ'ଣ କ'ଣ କରିବାକୁ ଚାହୁଁଛନ୍ତି। ତ ବାବୁ, ମୋତେ ଖାଲି ସ୍ଲାଇସେସ୍ ଟିକେ ଜଲ୍ଦି ଜଲ୍ଦି ଦେଇଦିଅ, ସୋ that ମୁଁ ଡିଜାଇନଟା ଫିନିଶ୍ କରିକି ଦେଖେଇବି କ'ଣ ବନେଇଲି। ସୋ ବାବୁ ଫଟାଫଟ କାଟିଦେଲେ ଟିକେ ପାଇନାପଲ୍। କଟାକଟି ବେପାରଟା ମୁଁ ମାନେ ଜଲ୍ଦି ଜଲ୍ଦିରେ ପାରେ ନା, ଧୀରେ ସୁସ୍ଥେ ମୋର କାମ ହେଉଛି ବହୁତ ଧୀରେ ସୁସ୍ଥେ। ତ ଯେବେ ସେମିତିଆ ଅବସ୍ଥା ହେଇଯାଏ, ତ ମୁଁ ବାବୁଙ୍କ ସାହାରା ନେଇଯାଏ। ତେବେ ଫିଲହାଲ ଆମର ଡିଜାଇନ୍ କମ୍ପ୍ଲିଟ୍। ଏଇଟା ଯେହେତୁ ଦେଖନ୍ତୁ କ୍ୟାରାମେଲ୍ ଥିଲା, ସସ୍ ଥିଲା, ତ ପାଇନାପଲ୍ଟା ସେଟ୍ ହେଇକି ରହିଲା। ଯଦି ନଥାନ୍ତା, ବାବୁ, ଏଇ ତଳୁ ଟିକେ ଡିଜାଇନଟା ଦେଖେଇ ଦିଅ ତ, କେମିତି ଦିଶୁଛି ଏବେ?
ଦେଖିଲି ବା। ମସ୍ତ।
ହେଇଛି।
ହୁଁ।
ଓକେ, ତା ଉପରେ ଆମେ ଖାଲି ଟିକେ ଟିକେ ଚେରିଜ୍ ଦେବା, ଆଉ କିଛି କରିବାର ନାହିଁ ଆମକୁ। ଯେମିତି ମୁଁ ଆପଣଙ୍କୁ କହିଛି, ସବୁବେଳେ ଫ୍ରେଶ୍ ଫ୍ଲାୱାରର କିଛି ଡିଜାଇନ୍, ଆଉ ତା ସହିତ ନା ସବୁ ଫ୍ରେଶ୍ ଜିନିଷ ଆମେ କରିଛେ। ବହୁତ ହଡ଼ବଡ଼ି ବାଲା କେକ୍ ହେଲେ ବି ଆପଣ ଆରାମସେ କରିପାରିବେ। ତ ସବୁବେଳେ ଚେରି ଅନ୍ ଏ କେକ୍ ନିହାତି ଜରୁରୀ। କେମିତି ଲାଗିଲା ମୋ ହଡ଼ବଡ଼ିଆ ଡିଜାଇନଟା, ନିହାତି କହିବେ, ହଁ।
ବହୁତ ଜବରଦସ୍ତ ହେଇଛି। ମୁଁ ତ କହିଦେଲି।
ତୁମେ କହିଲେ କ'ଣ ହେଲା?
ମୁଁ ତ କହିଦେଲି।
ମୋତେ ମୋ ଫ୍ୟାମିଲିଙ୍କ ଠାରୁ ଶୁଣିବାକୁ ମାନେ ବହୁତ ଭଲ ଲାଗିବ। ଦେଖନ୍ତୁ, ଡିଜାଇନ୍ ଆପଣଙ୍କ ଉପରେ କହିଛି ବା, ଏଇଟା ମୋର ଏକ୍ସପେରିମେଣ୍ଟ ମୁଁ ଚଲେଇଛି। ଆପଣ ଆପଣଙ୍କ ଏକ୍ସପେରିମେଣ୍ଟ କରିବେ, ଆହୁରି ବି ଯଦି କିଛି ବେଟର୍ କରିପାରିବେ, ଡେଫିନେଟଲି ମୋତେ ଶିଖେଇବେ। ଆମେ ଜଷ୍ଟ ଗୋଟେ ଫ୍ଲାୱାର ଡିଜାଇନ୍ ଦେବାକୁ ଚେଷ୍ଟା କରୁଛେ, ଆଉ କିଛି ନାହିଁ।
ବଟ୍ ସବୁଠାରୁ ବଡ଼ ଜିନିଷ, କ୍ରିମ୍ରେ ତ ସମସ୍ତେ କରିଦେବେ ୟାର।
ୟେସ୍, ସବୁବେଳେ ଚ୍ୟାଲେଞ୍ଜ ହେଉଛି କି ମୋ ଛୁଆଙ୍କୁ ହେଲ୍ଦି ଯଦି ସବୁବେଳେ ମୁଁ ଚାହୁଁଛି ଦେବା ପାଇଁ, ସୋ ମୁଁ କ୍ରିମ୍ ୟୁଜ୍ କରିଦେଲି ତ ସେଥିରେ ତ ବହୁତ ଫ୍ୟାଟ୍ ରହିଲା ନା। ତ କ୍ରିମ୍ ୟୁଜ୍ କରିଦେଇ କ'ଣଟା ହେଲା? ଆଉ ଆମେ ଘରୋଇ ଜିନିଷରେ, ହଁ ଠିକ୍ ଅଛି, ଚିନି ଦେଉଛେ, ମଇଦା ୟୁଜ୍ କରିଛେ, because ଆଜି ମୋତେ ବେକ୍ କରିବାର ଥିଲା ଆପଣମାନଙ୍କ ପାଇଁ ସ୍ପେଶାଲ୍ କେକ୍, ସେଥିପାଇଁ ମୁଁ ମଇଦା ଆଉ ଚିନିର ୟୁଜ୍ କରିଛି। ଅଦରୱାଇଜ୍ ମୁଁ ଗୁଡ଼ ଆଉ ଅଟାରେ ହିଁ ଘରେ କେକ୍ ବନାଏ, ଯେଉଁଟା ରେସିପି ବି ବହୁତ ଜଲ୍ଦି ଆପଣଙ୍କ ସହିତ ସେୟାର କରିବି। ତ ହେଇଗଲା ଆମର ରେଡ଼ି। ମୁଁ ଭଲସେ ଟିକେ କ୍ୟାରାମେଲ୍ ସସ୍ ଦେଇଦେଉଛି, ସୋ that କେକ୍ର ଲୁକ୍ସଟା ଟିକେ ଆଉ ଟିକେ ବେଟର୍ ହେବ। ଆପଣମାନଙ୍କୁ ବି ଲାଗିବାର ଅଛି ନା କି ଆମର birthday cake. Done. So the cake is ready. ଏବେ ଯିବା ଫଟାଫଟ ଲାଇଭ୍ ସେସନ୍ ଆଟେଣ୍ଡ କରିବା। ବଟ୍ ଆପଣଙ୍କୁ କେମିତି ଲାଗିଲା କେକ୍, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ବହୁତ ହଡ଼ବଡ଼ିରେ କରିଛି। ହୋପଫୁଲି ଭଲ ଲାଗିଥିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ଲାଇଭ୍ରେ ତ ଅଲରେଡ଼ି ସମସ୍ତେ କ୍ୟାଚ୍ କରିବେ, କାରଣ ଏ ଭିଡ଼ିଓ ଆସୁ ଆସୁ ଲେଟ୍ ହେଇଯିବ, ତ ସେ ବିଷୟରେ ଆଉ କହୁନି। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇ ଜଏନ୍ କରିବା ଲାଇଭ୍।